ରକ୍ଷାବନ୍ଧନ ଅବସରରେ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ ଅନ୍ତର୍ଗତ ମାଛଗଡ଼ ଗ୍ରାମରେ ଯାତ୍ରା ପରିବେଷଣ ଚାଲୁଅଛି। ବର୍ତ୍ତମାନ ଯାତ୍ରା ଜଗତର ଯାତ୍ରା ଜନନୀ ମା ଶକ୍ତିମୟୀ ଲୋକନାଟ୍ୟ ଅପେରା ନିଜର ବଳିଷ୍ଠ ନିର୍ଦ୍ଦେଶନା ତଥା ଆକର୍ଷଣୀୟ କାହାଣୀ ସହିତ ଚର୍ଚ୍ଚିତ ଭବିଷ୍ୟତ ଅଭିନେତା ଅଭିନେତ୍ରୀମାନଙ୍କ ଯୋଗଦାନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ଆକର୍ଷଣୀୟ କରୁଅଛି।
ଆପଣଙ୍କ ପରିଚୟଟା?
ପରିଚୟ ଦେବଦତ୍ତ ମହାନ୍ତ, ଘର ମାଛଗଡ଼।
ଯାତ୍ରା ବିଷୟରେ କ'ଣ କହିବେ?
ଯାତ୍ରା ତ ଶୁକ୍ରବାର ରାତିରୁ ପଡ଼ିଛି ଶକ୍ତିମୟୀ ଲୋକନାଟ୍ୟ। ଲୋକ ତ ଭିଡ଼ ହେଉଛନ୍ତି, ମୁଁ ଦେଖିବା ପାଇଁ ଟାଇମ୍ ପାଇନଥିଲି, ଆଜି ଦେଖିବି ଚାହୁଁଛି ଆଉ।
ଟିକେଟ୍ ନେବା ପାଇଁ ଆସିଛି ମୁଁ।
ଆଜି ଟିକେଟ୍ କରିବି, କାଉଣ୍ଟର ତ ଖୋଲା ହେଇନି ଆଉ।
ଟିକେଟ୍ କେତେ କେତେ ଅଛି?
ଆଜ୍ଞା?
ଟିକେଟ୍ କେତେ କେତେ ଅଛି ଆଜ୍ଞା?
ଗୋଟେ ହେଉଛି 150 ଟଙ୍କା, ଗୋଟେ 100 ଟଙ୍କା।
ଦର୍ଶକ କେତେ ହେଉଛନ୍ତି?
ଦର୍ଶକ କାଲି ତ ହାଉସଫୁଲ୍ ଥିଲେ।
ଆଚ୍ଛା, ହଉ।
ଏ କାର୍ଯ୍ୟକ୍ରମ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। କମିଟିର କର୍ମକର୍ତ୍ତାମାନଙ୍କ ଦାୟିତ୍ୱ ଓ ଶୃଙ୍ଖଳିତ ମନୋଭାବକୁ ନେଇ ଦର୍ଶକ ବନ୍ଧୁମାନଙ୍କ ବେଶ୍ ଭିଡ଼ ଜମୁଛି। ପ୍ରଥମ ଦିନରେ ହାସ୍ୟ କଳାକାର ଐଶ୍ୱର୍ଯ୍ୟା ବେହେରା ଓ ଜ୍ଞାନ ବାରିକ ତଥା ନାଲିଆମ୍ବ ନିଜର କଳା ପ୍ରଦର୍ଶନ କରି ଲୋକମାନଙ୍କ ମନମୁଗ୍ଧ କରିଥିଲେ ଏବଂ ଆଜି ଚର୍ଚ୍ଚିତ ନାୟିକା ପୁନମ ମିଶ୍ରଙ୍କ ଯୋଗଦାନ ଏହି କାର୍ଯ୍ୟକ୍ରମକୁ ଅଧିକ ମନୋମୁଗ୍ଧକର କରିବ ବୋଲି ଅନୁମାନ କରାଯାଉଛି।
ନମସ୍କାର, ମୁଁ ପୁନମ ମିଶ୍ର। ମୁଁ ଆସୁଛି ଆସନ୍ତାକାଲି 3 ସେପ୍ଟେମ୍ବର 2023କୁ ଯାତ୍ରା ଶକ୍ତିମୟୀ ଲୋକନାଟ୍ୟ ମାଛଗଡ଼କୁ। ଆପଣମାନେ ବି ଆସିବେ, ଯେମିତି ହେଲେ ବହୁତ ସାରା ମଜା କରିବା, ବହୁତ ମସ୍ତି କରିବା, ବହୁତ ସାରା ହଙ୍ଗାମା କରିବା। ଆପଣମାନଙ୍କ ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।
ଶହ ଶହ ସଂଖ୍ୟାରେ ଦର୍ଶକ ବନ୍ଧୁ ଆସି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରାନ୍ତୁ।
ଆପଣଙ୍କ ପରିଚୟ?
ମୋ ନାଁ ସମରେନ୍ଦ୍ର ମହାନ୍ତ।
ଯାତ୍ରା ବିଷୟରେ କ'ଣ କହିବେ?
ହଁ, ଯାତ୍ରା ତ ବହୁତ ଭଲ ଚାଲିଛି। ଆର୍ଟିଷ୍ଟ ଆଜି ଆସୁଛନ୍ତି ଆମର କୋ ଆର୍ଟିଷ୍ଟ ପୁନମ ମିଶ୍ର, ଓଡ଼ିଆ ଚଳଚ୍ଚିତ୍ର ଜଗତର ଚୁଲବୁଲି ନାୟିକା ଏବଂ ଚର୍ଚ୍ଚିତ ନାୟିକା।
ଦର୍ଶକ କେତେ ହେଉଛନ୍ତି?
ହଁ, ଦର୍ଶକ ହାଉସଫୁଲ୍ ରହୁଛନ୍ତି। ଦର୍ଶକମାନେ ବି କହୁଛନ୍ତି ଯାହା ଯାତ୍ରା ବହୁତ ଭଲ ହେଉଛି।
ଟିକେଟ୍ କେତେ କେତେ ରହିଛି?
ଟିକେଟ୍ର ମୂଲ୍ୟ ରହୁଛି 100 ଟଙ୍କା, 150 ଟଙ୍କା।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଜଗଦୀଶ ପ୍ରସାଦ ମହାନ୍ତ।
ଯାତ୍ରା ବିଷୟରେ କ'ଣ କହିବେ?
ଯାତ୍ରା ତ ଆମେ ବହୁତ ଦେଖିଛୁ, କିନ୍ତୁ ଏଇ ଯେଉଁ ମା ଜଗତଜନନୀ ଶକ୍ତିମୟୀ ଲୋକନାଟ୍ୟ, ଏଇଟା ଗୋଟେ ନିଆରା ଯାତ୍ରା। କାହିଁକି ଏଠି ଅଶ୍ଳୀଳତା ରହୁନାହିଁ ଏବଂ ଛାତ୍ରଛାତ୍ରୀ ତଥା ଗ୍ରାମବାସୀଙ୍କୁ ଦିଗ୍ଦର୍ଶନ ଦେଲା ଭଳି ବଳିଷ୍ଠ କାହାଣୀ ଏବଂ ଯେଉଁ ପରିବେଶ ସିଏ କ୍ରିଏଟ୍ କରୁଛି, ଏଇଟା ଆମେ ଭାବୁଛୁ ସବୁ ଯାତ୍ରା କମିଟି ୟାକୁ ଉଦାହରଣ ଭାବରେ ନେବା ଦରକାର।
ସାହାରପଡ଼ାରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।